ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମରଶରୀର ଆଣିବାକୁ କାଠମାଣ୍ଡୁ ଗସ୍ତ କରିଛନ୍ତି ତିନି ଜଣିଆ ଟିମ୍। ଏହି ଟିମ୍ରେ ଅଛନ୍ତି ଏଭରେଷ୍ଟ ଆରୋହଣକାରୀ ଗଣେଶ ଜେନା, କଳ୍ପନାଙ୍କ ଭାଇ ପ୍ରଦୀପ ଦାସ ଓ ତାଙ୍କର ଜଣେ ସମ୍ପର୍କୀୟ। କଳ୍ପନାଙ୍କ ମରଶରୀର ଓଡ଼ିଶା ଫେରାଇ ଆଣିବାକୁ ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ଯୋଜନା ଅନୁଯାୟୀ ବିଶେଷ ତାଲିମପ୍ରାପ୍ତ ସେର୍ପାଙ୍କ ଏକ ଟିମ୍ ଅଭିଯାନ ଆରମ୍ଭ କରିଛି। 4 ନମ୍ବର କ୍ୟାମ୍ପରୁ ମରଶରୀରକୁ 2 ନମ୍ବର କ୍ୟାମ୍ପକୁ ଆଣିବାକୁ ଉଦ୍ୟମ କରିବେ ଉଦ୍ଧାରକାରୀ ଦଳ। ଯଦି ସବୁ କିଛି ଠିକ୍ ଭାବେ ଚାଲେ, ତେବେ 28 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ 2 ନମ୍ବର କ୍ୟାମ୍ପରୁ ହେଲିକପ୍ଟର ଜରିଆରେ କାଠମାଣ୍ଡୁକୁ ଆଣିବା ପରେ ମୃତଦେହର ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ଓଡ଼ିଶାରୁ ଯାଇଥିବା ଟିମ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଏଭରେଷ୍ଟ ଆରୋହଣର ସମୟରେ ଓଡ଼ିଶାର ଆରୋହଣକାରୀ କଳ୍ପନା ଦାସଙ୍କ ମୃତ୍ୟୁ ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଛି। ଯେଉଁ ଏଭରେଷ୍ଟ ତାଙ୍କୁ ସାରା ଦୁନିଆରେ ପରିଚିତ କରିଥିଲା, ସେହି ଏଭରେଷ୍ଟ କୋଳରେ ଶେଷ ନିଶ୍ୱାସ ନେଇଛନ୍ତି କଳ୍ପନା। ଏଭରେଷ୍ଟ ଉପରେ କଳ୍ପନାଙ୍କର ଶେଷ ଫଟୋ ସାମ୍ନାକୁ ମଧ୍ୟ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ପର୍ବତ ଆରୋହୀ ରହିଛନ୍ତି ଗଣେଶ ଜେନା ରହିଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସ ଆଉ ନାହାନ୍ତି, ଯାହାକି ସବୁଠାରୁ ଦୁଃଖଦ ଖବର, ଯାହାକି ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଛି। ବର୍ତ୍ତମାନ ତାଙ୍କ ମରଶରୀର କିଭଳି ଓଡ଼ିଶାରେ ପହଞ୍ଚିବ, ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତିନି ଜଣିଆ ଟିମ୍ ରହିଛନ୍ତି, ଏହି ଟିମ୍ରେ ଆପଣ ମଧ୍ୟ ସାମିଲ ରହିଛନ୍ତି। ଓଡ଼ିଶା କେବେ ଆସିବ, କ'ଣ କିଭଳି ରହିଛି ପ୍ରକ୍ରିୟା, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ହ୍ୟାଲୋ।
ଆଜ୍ଞା।
ହଁ, ଆମେ ବର୍ତ୍ତମାନ ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ଅଛୁ। ଆଉ ମାନେ 11ଟା 45 ମିନିଟରେ ଆମେ କାଠମାଣ୍ଡୁ ଯାତ୍ରା କରିବୁ। ସେଠି ପହଞ୍ଚିଲା ପରେ ଆମର ଯୋଉ କଳ୍ପନା ମ୍ୟାଡ଼ାମଙ୍କର ଯୋଉ ଅଛି ଶବ, ସେଠି କେବେ କାଠମାଣ୍ଡୁ ଆସିବ, ଯିବ, କେମିତି ଆସିବ, ତା ବିଷୟରେ ଅନୁଧ୍ୟାନ କରିବୁ। ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯୋଉ ଆମର ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରାଯାଇଛି, ସେମାନେ ସବୁ ବ୍ୟବସ୍ଥା କରିଛନ୍ତି। ତାର ବ୍ୟବସ୍ଥାରେ ଜଣେ ସେର୍ପା ଦଳ ବି ଆମେ ଆମ ପାଖରେ ଖବର ଅଛି, ସେ ପହଞ୍ଚି ସାରିଲେଣି କ୍ୟାମ୍ପ ଟୁ ପାଖାପାଖି। ତେଣୁ ଆଜି ଯୋଉ ସର୍ପସନ କରିବେ, ଆମ କାଲି ସୁଦ୍ଧା ପର ସୁଦ୍ଧା କାଠମାଣ୍ଡୁ ପହଞ୍ଚିଲେ ଆମେ ଆଶା ରଖିଛୁ। ଆଉ
ଶ୍ରୀଯୁକ୍ତ ଜେନା, ଜାଣିବାକୁ ଚାହିଁବୁ ଯେ କାଠମାଣ୍ଡୁରେ ଆପଣ କେବେ ପହଞ୍ଚିବେ ଏବଂ ପ୍ରକ୍ରିୟା ସବୁ କ'ଣ ରହିଛି?
ମ୍ୟାଡ଼ାମ, କାଠମାଣ୍ଡୁ ଆଜି 1:45 ସମୟରେ ଆମେ ପହଞ୍ଚିବୁ। ସେ ପ୍ରକ୍ରିୟା ହେଉଛି, କାଠମାଣ୍ଡୁରେ ପହଞ୍ଚିଲା ପରେ ଭାରତୀୟ ଦୂତାବାସ ସହିତ ଆମେ ଯୋଗାଯୋଗ କରିବୁ, ସେମାନେ କଣ କଣ ପ୍ରକ୍ରିୟା କରିଛନ୍ତି ତା ବିଷୟରେ ଅନୁଧ୍ୟାନ କରି ଏବଂ ସେର୍ପା ତାଙ୍କ ଯୋଉ ଅର୍ଗାନାଇଜେସନ ଅଛି, ସେ ଅର୍ଗାନାଇଜେସନ ସହିତ ବି ଆମେ କଣ୍ଟାକ୍ଟ କରିବୁ। ତାପରେ କଣ ସେମାନେ ପ୍ରକ୍ରିୟା କରିଛନ୍ତି ତା ବିଷୟରେ ତ ଏଠି ଆମେ ଅଛୁ, ସେ ଅଧିକା କିଛି କହିପାରିବୁ ନାହିଁ।
ବର୍ତ୍ତମାନ ଆପଣଙ୍କ ସହିତ ଆଉ କିଏ କିଏ ଯାଇଛନ୍ତି?
ମୋ ସହିତ କଳ୍ପନା ମ୍ୟାଡ଼ାମଙ୍କର ତାଙ୍କ ଭାଇ ଅଛନ୍ତି ପ୍ରଦୀପ ବାବୁ, ଆଉ ଅଛନ୍ତି ତାଙ୍କର ସହଯୋଗୀ ରଞ୍ଜିତ ପ୍ରଭୁ। ଆମେ ତିନି ଜଣ ଯାଉଛୁ କାଠମାଣ୍ଡୁ।
ନିହାତି ଭାବେ ଆଉ ଏକ ଜାଣିବାକୁ ଚାହିଁବୁ ଯେ ତଥ୍ୟ, ସେଠାରେ ପହଞ୍ଚିବା ପରେ ଯେଉଁ ପ୍ରକ୍ରିୟା ସବୁ ରହିଛି, ସେଠାରେ କେବଳ ଆଉ କିଏ କିଏ ସାମିଲ ରହିବେ କି? ଓଡ଼ିଶାରୁ ଆଉ କିଏ ଯାଇଛନ୍ତି କି ସେଠାରେ, ଏବଂ ପ୍ରକ୍ରିୟା ସବୁ କ'ଣ କ'ଣ ସେଠାରେ ରହିବ?
ଓଡ଼ିଶାରୁ ତ କେହି ନାହାନ୍ତି। ଓଡ଼ିଶାର ଜଣେ ଅଛନ୍ତି ଆମର ଷ୍ଟେଟ୍ ଅଫିସର ଅଛନ୍ତି ନେପାଳର, କାନୁନଗୋ ବାବୁ, ସିଏ ସେଠି ଆମକୁ ସହଯୋଗ କରିବେ। ସେ ବି ଓଡ଼ିଆ ଲୋକ, ସିଏ ଏବେ ବି ସବୁ ସାହାଯ୍ୟ ସହଯୋଗ କରୁଛନ୍ତି ମାନେ ସେ ବ୍ୟବସ୍ଥା ପାଇଁ। ତାଙ୍କ ନାଁ ହେଉଛି ଶୁଭକାନ୍ତ କାନୁନଗୋ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ସହିତ ଆଲୋଚନା କରିଥିବା ଥିଲେ ଗଣେଶ ଜେନା, ପର୍ବତ ଆରୋହୀ, ଯେ ଆମକୁ ଅଧିକ ତଥ୍ୟ ପ୍ରଦାନ କରୁଥିଲେ। ବର୍ତ୍ତମାନ ସେଇ ପ୍ରଶ୍ନ ବର୍ତ୍ତମାନ ଠିଆ ହୋଇଛି ଯେ କିଭଳି କଳ୍ପନା ଦାସଙ୍କ ମରଶରୀର ଓଡ଼ିଶା ଆସିବ ଏବଂ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତିନି ଜଣିଆ ଟିମ୍ ମଧ୍ୟ ରହିଛନ୍ତି। ଏହି ଟିମ୍ରେ ମଧ୍ୟ ପର୍ବତାରୋହୀ ଗଣେଶ ଜେନା ରହିଛନ୍ତି ଏବଂ କଳ୍ପନାଙ୍କ ଭାଇ ପ୍ରଦୀପ ଦାସ ରହିଛନ୍ତି, ତାଙ୍କର ଜଣେ ସମ୍ପର୍କୀୟ ମଧ୍ୟ ରହିଛନ୍ତି। ଏବଂ ସେଠାରେ ପହଞ୍ଚିବା ପରେ ଯେଉଁ ସବୁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଜରିଆରେ ସେମାନେ ସେଠାରେ ପହଞ୍ଚିବେ। କିନ୍ତୁ ଏ ପ୍ରଶ୍ନ ଉଠୁଛି ଯେ କେବେ ଫେରିବ କଳ୍ପନାଙ୍କ ମରଶରୀର।